ବେଣାପଞ୍ଜରି ପଞ୍ଚାୟତ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଜରି ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଆର୍ଜୁ ପରଭିନ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସରପଞ୍ଚଙ୍କୁ ନିଜ ଘରଠାରୁ ପଟୁଆର ସହ ଶତାଧିକ କର୍ମୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟରେ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟମାନଙ୍କୁ ନେଇ ନାୟବ ସରପଞ୍ଚ ନିର୍ବାଚନ କରାଗଲା। ନାୟବ ସରପଞ୍ଚ ଭାବେ ବିଷ୍ଣୁପ୍ରିୟା ପ୍ରଧାନଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଗଲା। ନୂତନ ସରପଞ୍ଚଙ୍କୁ ନିଜର କର୍ମୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଲେ। ଆଗାମୀ 5 ବର୍ଷରେ କିଭଳି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ସରପଞ୍ଚ ପ୍ରତିନିଧି ନିଜ ଅଭିଭାଷଣ ରଖିଥିଲେ।
ଆଜି ଆପଣ ଯେଉଁ ନୂତନ ଭାବେ ସରପଞ୍ଚ ଦାୟିତ୍ୱ ନେଲେ, ତା ବିଷୟରେ କ'ଣ କହିବେ?
ନାଇଁ, ଆଜି ତ ଆମେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଲୁ, କିନ୍ତୁ ଏଇଠୁ ଆମର ଦାୟିତ୍ୱ ମଧ୍ୟ ବଢ଼ିଛି। ଯେହେତୁ ଲୋକଙ୍କର ଆଶା ବିଶ୍ୱାସ, ସେ ବିଶ୍ୱାସକୁ ଜିତିକି ଆମେ ଏଠିକି ଆଜି ଏ ଜାଗାରେ ପହଞ୍ଚିଛୁ, ସେଇଟାକୁ କେମିତି କାୟମ ରଖିବୁ ସେଇଟା ଆମ ପାଇଁ ଚ୍ୟାଲେଞ୍ଜ ହେବ। ଆଉ ସମସ୍ତଙ୍କୁ ସାଙ୍ଗରେ ନେଇକି ସହଯୋଗରେ ଆମେ ଗାଁ ବଦଳେଇବୁ। ନିଶ୍ଚିତ ଆମ ପଞ୍ଚାୟତ ବଦଳିବ, ଗାଁର ଉନ୍ନତି ହେବ।
ଆଗକୁ କ'ଣ ଯୋଜନା ସବୁ ଅଛି ଆପଣଙ୍କର?
ଯୋଜନା ତ ବହୁତ ଆମେ କରିଛୁ, ଯେମିତିକି ଆମେ 17 ସୂତ୍ରୀର ଗୋଟେ ଏଜେଣ୍ଡା ଦେଇଥିଲୁ ନିର୍ବାଚନରେ। ସେ ଏଜେଣ୍ଡାକୁ କେମିତି କାର୍ଯ୍ୟକାରୀ କରିବୁ, ଯେମିତି ସେଥିରେ ପାଣି, ପିଇବା ପାଣି ସମସ୍ୟା ହେଉ, ରାସ୍ତାଘାଟ, ଡ୍ରେନ୍, ତାପରେ ଆମର ଯେମିତି କଲ୍ୟାଣ ମଣ୍ଡପ, ପଞ୍ଚାୟତ କେମିତି ଇନକମ୍ ଜେନେରେଟ୍ କରିବ, ତାପରେ ଆମର ଯେଉଁ ସଫେଇ ପାଇଁ ବ୍ୟାଟେରୀ ଗାଡ଼ି, ତାପରେ ଆମର ସବୁ ବିଜୁଳି ଖୁଣ୍ଟରେ ଆମର ଷ୍ଟ୍ରିଟ୍ ଲାଇଟ୍, ଏମିତି ଅନେକ କଥା ଆମେ ଯୋଜନା କରିଛୁ। ଆଉ ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗରେ ଏଇଟା ପୂରଣ ହେବ। ଆଉ ଯାହା ବି ହେବ, ଆମର ୱାର୍ଡ଼ ସଭ୍ୟମାନେ ବି ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଆଜି, ସମସ୍ତଙ୍କୁ ଆମେ ବି ତାଙ୍କ ସହିତ ମିଶିକି ତାଙ୍କ ଜରିଆରେ ସବୁ କାମ ହେବ।
ନାୟବ ସରପଞ୍ଚ
ଆଉ ଆମର ଯେଉଁ ମେଡ଼ିକାଲ ଅଛି, ତାକୁ 24 ଘଣ୍ଟିଆ କରିବାକୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିକି ଅନୁରୋଧ କରିଛୁ। ତା ବାଦ ଆମର ପାଣ୍ଡିଆବିଲି ବ୍ରିଜ୍ ଯେଉଁ ଅଛି, ଯେଉଁଟାକି ଆମର ନଈ ଆରପଟେ ଯେଉଁ ପାଖାପାଖି 2500 ପପୁଲେସନ୍, 2000 2500 ପପୁଲେସନ୍, ତାଙ୍କର ମୁଖ୍ୟ ସମସ୍ୟା, କାରଣ ସେମାନେ 4-6 ମାସ ଜଳବନ୍ଦୀ ହେଇକି ରହୁଛନ୍ତି। ତ ସେଇଟାକୁ କେମିତି ସମାଧାନ କରିବୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ପରେ, ଆମେ କହିବା ପରେ ଗୋଟେ DPR ତିଆରି କରିଛନ୍ତି। ଆଉ DPR କରିବା ସହ ସେ ନିଜେ 5T ସେକ୍ରେଟାରୀଙ୍କୁ ବି ଏବେ ଏ ନେଇ ଚିଠି ଲେଖିଛନ୍ତି। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଇଏ ବର୍ଷ 2 ବର୍ଷ ଭିତରେ ଏ ସମସ୍ୟାର ସମାଧାନ ହେବ।
ଆଜି ନାୟବ ସରପଞ୍ଚ ଭାବେ କିଏ ନିର୍ବାଚିତ ହେଲେ?
ଆମର ବିଷ୍ଣୁପ୍ରିୟା ପ୍ରଧାନ ଆଜି ନିର୍ବାଚିତ ହୋଇଛନ୍ତି। ଆମର 2 ନମ୍ବର ୱାର୍ଡ଼ର ସେ ୱାର୍ଡ଼ ସଭ୍ୟ ଥିଲେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ଚିଫ୍ ବ୍ୟୁରୋ ଖୋର୍ଦ୍ଧା ସହ ସାଦିକ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।